ବିବାଦରେ ଗଞ୍ଜାମ ଜିଲ୍ଲା କ୍ରିକେଟ ସଙ୍ଘ। ଆସନ୍ତା 11 ତାରିଖ ରବିବାର ଦିନ ସଙ୍ଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହେବାକୁ ଦିନ ଧାର୍ଯ୍ୟ କରାଯାଇଛି। ତେବେ ନିର୍ବାଚନ ପୂର୍ବରୁ ପ୍ରକାଶ ପାଇଥିବା ଭୋଟର ତାଲିକାକୁ ନେଇ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲାର ପୂର୍ବତନ କ୍ରିକେଟ ଖେଳାଳିମାନେ ସାମ୍ବାଦିକ ସମ୍ମିଳନୀରେ ଏନେଇ ପ୍ରତିବାଦ କରିବା ସହ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ନିର୍ବାଚନକୁ ସ୍ଥଗିତ ରଖିବାକୁ ଦାବି କରିଛନ୍ତି। ବର୍ଷ ବର୍ଷ ଧରି ସଂଘର ସଦସ୍ୟତା ଗ୍ରହଣ କରାଯାଇନଥିବା ବେଳେ ବର୍ତ୍ତମାନ ନିର୍ବାଚନକୁ ଦୃଷ୍ଟିରେ ରଖି ତରବରିଆ ଭାବେ କିଛି ସଦସ୍ୟତା ଗ୍ରହଣ କରାଯାଇଛି। ନୂତନ ଭାବେ ଯୋଗ ଦେଇଥିବା ସମସ୍ତେ କେବଳ ବ୍ରହ୍ମପୁର ସହରର। ସଂଘର ନିର୍ବାଚନ, ସଦସ୍ୟତା ଗ୍ରହଣ ସବୁ କ୍ଷେତ୍ରରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା କ୍ରିକେଟ ସଂଘ କେବଳ ବ୍ରହ୍ମପୁର ମଧ୍ୟରେ ସୀମିତ ଅଥବା ସମଗ୍ର ଗଞ୍ଜାମ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ବୋଲି ଜିଲ୍ଲାର ପୂର୍ବତନ ଖେଳାଳିମାନେ ପ୍ରଶ୍ନ କରିଛନ୍ତି।
ଆଜିର ପ୍ରେସ୍ ମିଟ୍ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରେସ୍ ମିଟ୍ର ଯେଉଁ କାରଣ ରହିଛି, ଆପଣ ସମସ୍ତେ କିଛି ବାବଦରେ ଗଞ୍ଜାମ ଡିଷ୍ଟ୍ରିକ୍ଟ କ୍ରିକେଟରେ ସମସ୍ତେ କିଛି ଜାଣିଥିବେ। ମୁଁ ପ୍ରଥମେ ଯେଉଁ ପୂର୍ବତନ ଖେଳାଳି ଅଭିଯୋଗ ଆମେ ଆଣିଛୁ, ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କର ପରିଚୟ କରିଦେବାକୁ ଚାହୁଁଛି। ମୋ ପାଖରେ ବସିଛନ୍ତି କଳାହାଣ୍ଡି କପ୍ରୁ ନେଇକି ଷ୍ଟେଟ୍ରେ ରିପ୍ରେଜେଣ୍ଟ କରିଥିବା, ସୁନାମ ଅର୍ଜନ କରିଥିବା ଖେଳାଳି ସୁଲଭ ପଣ୍ଡା ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି ଓ ଜିଲ୍ଲା ସ୍ତରୀୟର ଖେଳିଥିବା ଖେଳାଳି ଜିତେନ୍ଦ୍ର ତ୍ରିପାଠୀ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଓକିଲ ସଂଘରେ ଜଣେ ଆଇନଜୀବୀ, ଖେଳିଥିବା କ୍ରିକେଟ ଉଦୀୟମାନ ଖେଳାଳି, ଗଞ୍ଜାମ ଜିଲ୍ଲାର ସୁପରିଚିତ ଖେଳାଳି ବୁଲୁ ବେହେରା ଭାଇ, ଯିଏକି ସେ ବି ଅଲ୍ ଇଣ୍ଡିଆ ଓକିଲ ସଂଘର କ୍ରିକେଟ ଖେଳ ଖେଳି ସାରିଛନ୍ତି। ମୋ ପାଖରେ ଗଞ୍ଜାମ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନରେ ଇଲିଗାଲି ଭାବରେ ଇଲେକ୍ସନ କରାଇବା, ତରବରିଆ ଭାବରେ ମ୍ୟାଟର ସବଜୁଡିସ୍ ରହିବା, ଏ ବିଷୟକୁ ନେଇକରି ଆମେ ଗୋଟେ ପ୍ରେସ୍ ମିଟ୍ କରିବାକୁ ଯାଉଛୁ। ଆମେ ଯେଉଁ ପୂର୍ବତନ ଖେଳାଳିମାନେ ଆମେ ଅଛୁ, ଯେଉଁକି 20-25 ବର୍ଷ ହେଲା ଗଞ୍ଜାମ ଜିଲ୍ଲା କ୍ରିକେଟ ଆସୋସିଏସନକୁ ଆମେ ବି ଆବେଦନ କରୁଛୁ, ଆମେ ବି ଲେଖିକି ଜଣାଇଥିଲୁ କି ଯେହେତୁ ଆମେ ପୂର୍ବତନ ଖେଳାଳିମାନେ, ଆମେମାନେ ଆଇରେ ଇନଭଲ୍ଭ କରାଯାଉ। ଆମେ ସେକ୍ରେଟାରୀ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ବାଇଲ ରହିଛି, ତାର ଟୋଟାଲ ବିରୋଧରେ ଆଜି ଆମେ ବାଇଲ ବି ଆଣିଛୁ, ଆପଣମାନଙ୍କୁ ଆମେ ଦେବୁ। ସେଇଠି କି 10 ଜଣିଆ ବଡି ରହୁଛି, ଏକ୍ଜିକ୍ୟୁଟିଭ ବଡି, ସେମାନେ ଡିସାଇଡ୍ କରୁଛନ୍ତି ଏ 15-16 ଜଣଙ୍କୁ ନୂଆ ମେମ୍ବରସିପ୍ ନେବାରେ। ଆଉ କିଛି ଦିନ ପରେ ଆମେ ଏ କଥା ଜାଣିଲା ପରେ ସେକ୍ରେଟାରୀ ପ୍ରେସିଡେଣ୍ଟକୁ କହିଲୁ। ଯେବେ ତାଙ୍କେ କିଛି ଆକ୍ସନ ନେଲେ ନାହିଁ, ଆମେ ସମସ୍ତେ ଗୋଟେ ଲିଖିତ ଅଭିଯୋଗ। ସିଦ୍ଧାନ୍ତ ଗଙ୍ଗଦେବ, ମୋ ସାଙ୍ଗରେ ଅଛନ୍ତି ସୁଲଭ ପଣ୍ଡା ଓ ଅନ୍ୟାନ୍ୟ ସିନିୟର ଖେଳାଳି ଅଛନ୍ତି, ଯେଉଁମାନେ ଆମେ ପୂର୍ବତନ ଗଞ୍ଜାମ ଜିଲ୍ଲା ଓ ରାଜ୍ୟର ଆମେମାନେ ରିପ୍ରେଜେଣ୍ଟ କରୁଛୁ କ୍ରିକେଟରେ। ଦେଖନ୍ତୁ ଆଜ୍ଞା, ଗୋଟେ ଅଭିଯୋଗ ରହିଛି। ମେନ୍ କଥା ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଯେଉଁ ନୂଆ ମେମ୍ବର ନେଇଛନ୍ତି, ଆମକୁ ମେମ୍ବରରେ ଆପତ୍ତି ନାହିଁ, ନୂଆ ମେମ୍ବର ନେବାରେ ଆପତ୍ତି ନାହିଁ କି ନୂଆ ଇଲେକ୍ସନ୍ କି ତାଙ୍କର ଇଲେକ୍ସନ୍ କରିବାରେ ଆପତ୍ତି ନାହିଁ। କିନ୍ତୁ ଯେଉଁ ଇଲିଗାଲି ଭାବରେ ଯେଉଁ ନୂଆ ମେମ୍ବର ନିଆଯାଇଛି, ଆର୍ଟିକଲ ବାଇଲ ଯେଉଁ ତାଙ୍କର ନିଜର ବାଇଲ ହିସାବରେ ସେମାନେ ବାଇଲକୁ ଯେଉଁ ଫଲୋ କରୁନାହାନ୍ତି, ତା ବାଇଲ ବିରୋଧରେ ଯାଇଛନ୍ତି, ସେ ତାକୁ ଆଜି ଆମେ ପ୍ରେସ୍ ମିଟ୍ କରିକି ଆଜି ଗଣମାଧ୍ୟମ ଆପଣ ସମସ୍ତଙ୍କର
କଣ ବାଇଲ ଫଲୋ କରୁନାହାନ୍ତି, କଣ ହେଇଛି?
ଦେଖନ୍ତୁ ଆଜ୍ଞା, ମେନ୍ କଥା ହେଲା ଯେଉଁ 15-16 ଜଣ ନୂଆ ମେମ୍ବର ନିଆଯାଇଛି, ତାଙ୍କର କନଫର୍ମେସନ୍ ଜେନେରାଲ ବଡ଼ିରେ ହେବା କଥା। ଜେନେରାଲ ବଡି 11 ତାରିଖରେ ଅଛି, 2 ତାରିଖରୁ ସେମାନେ ନମିନେସନ୍ କରିସାରିଛନ୍ତି। ଏଇଟା ହେଲା ସବୁଠୁ ବଡ଼ ଅଭିଯୋଗ। 2 ତାରିଖରେ ସେମାନେ 2 ତାରିଖରେ ନମିନେସନ୍ କରିଛନ୍ତି ଓ 11 ତାରିଖରେ ନିର୍ବାଚନ ତାଙ୍କର। ଯେ ସେ ନୂଆ ମେମ୍ବରସିପ୍ ମାନଙ୍କର ଏବେ ଯାଇ କନଫର୍ମେସନ୍ ହେଇପାରିନି ମେମ୍ବରସିପ୍, ମାତ୍ର ସେମାନେ ନମିନେସନ୍ ଫାଇଲ୍ କରିସାରିଛନ୍ତି। ଆମେ ଚାହୁଁଛୁ, ଯେହେତୁ ଆମେ ପୂର୍ବତନ ଖେଳାଳି, ଗଞ୍ଜାମ ଜିଲ୍ଲାର ଖେଳ ପ୍ରେମୀ ଆମେ ସମସ୍ତେ, ଆମେ ଚାହୁଁଛୁ କି ଯେଉଁ ଇଲେକ୍ସନ୍ କରୁଛନ୍ତି, ଯେଉଁ ଇଲିଗାଲ ଇଲେକ୍ସନଟା ଯେଉଁ କାଲି କରାଯାଉଛି ଜିଡିସିଏର, ସେ ତୁରନ୍ତ ରଦ୍ଦ କରାଯାଉ। ଯେଉଁମାନେ ଆମେ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଜିଡିସିଏଙ୍କୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ, ଏଇଟା ଇଲିଗାଲ ଟୋଟାଲି। ସମସ୍ତଙ୍କର ଗଞ୍ଜାମ ଜିଲ୍ଲାର ସବୁ ଲୋକଙ୍କର ଆଖିରେ ଧୂଳି ପକାଇବା କାମ କରୁଛନ୍ତି। ତୁରନ୍ତ ରଦ୍ଦ କରନ୍ତୁ। ଯେଉଁ ନିୟମ ରହିଛି ବାଇଲ ହିସାବରେ, ସେ ହିସାବରେ କରାଯାଉ, ଖେଳାଳିମାନଙ୍କୁ ନିଆଯାଉ, ଏତିକି ଆମର ନିବେଦନ। ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ଲିଷ୍ଟ ପାଇଛୁ, ଆମେ ଦେଖୁଥିଲୁ କି ମ୍ୟାକ୍ସିମମ୍ ନାହିଁ, ଅଲମୋଷ୍ଟ ଏଭ୍ରି ୱାନ୍, ସବୁ ସମସ୍ତେ ବ୍ରହ୍ମପୁରକୁ ବିଲଙ୍ଗ କରୁଛନ୍ତି। ଯେହେତୁ ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍, ଆଇରେ ସମସ୍ତଙ୍କୁ ଇନଭଲ୍ଭ କରିବା କଥା। କ୍ରିକେଟଟା ଡେଭଲପ୍ କରିବା ପାଇଁ ଆମେ ସମସ୍ତେ ଜାଣିଛେ, ଭଞ୍ଜନଗର, ଆସ୍କା, ଦିଗପହଣ୍ଡି, ଗୋପାଳପୁର ସବୁ ଅଞ୍ଚଳରୁ ଯଦି ଆମେ କ୍ରିକେଟ ଖେଳାଳିମାନଙ୍କୁ ନେଇକରି ସଂଘରେ ମିଶାଇବା, ଆଜି ସବୁ ଅଞ୍ଚଳରେ କ୍ରିକେଟ ଡେଭଲପ୍ ହେଇପାରିବ। ଏମାନେ ନିଜର କ'ଣ ସ୍ୱାର୍ଥ ରହିଲା କି ଖାଲି ବ୍ରହ୍ମପୁର ଲୋକମାନଙ୍କୁ ନେଇକରି? ଆମେ ବ୍ରହ୍ମପୁର ବିରୋଧ ନାହିଁ, ଆମେ ସମସ୍ତେ ଚାହୁଁଛୁ ବ୍ରହ୍ମପୁର ଲୋକ ବି ରୁହନ୍ତୁ, କିନ୍ତୁ ସମସ୍ତେ କ'ଣ ବ୍ରହ୍ମପୁର ରହିବେ? ଆମେ ଜିଲ୍ଲାର ଡେଭଲପମେଣ୍ଟ ଚାହୁଁଛୁ। ଜିଲ୍ଲାରେ କେମିତି ଖେଳ କରୁ, ନୂଆ ଖେଳାଳି ବାହାରନ୍ତୁ, ଷ୍ଟେଟ୍ରେ ରିପ୍ରେଜେଣ୍ଟ କରନ୍ତୁ, ନ୍ୟାସନାଲ୍ ରିପ୍ରେଜେଣ୍ଟ।
ଏମିତି କାହିଁକି ହେଲା, କ'ଣ ସନ୍ଦେହ କରୁଛନ୍ତି?
ନିଶ୍ଚିତ ଭାବରେ ଆମର ସନ୍ଦେହ ରହିଛି, କିଛି ପାୱାର ହଙ୍ଗରି ଲୋକ ଯେଉଁମାନେ ପଦ ପଦବୀର ଲାଳସା ଅଛନ୍ତି, ସେମାନେ ମାଡ଼ି ବସିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ କି ଖେଳ ପ୍ରେମୀ ନାହାନ୍ତି, ଯେଉଁମାନେ ଚାହୁଁଛନ୍ତି କି କ୍ରିକେଟ, ପଇସା, ଫାଇନାନ୍ସ, ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ସେମାନଙ୍କୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବ୍ରହ୍ମପୁରଠାରେ ବିମାନ ବନ୍ଦର।